ମୁଁ ଆଜି ଶିମ୍ବରେ ଗୋଟେ ଏକଦମ ନୂଆ ପ୍ରକାର ରେସିପି ବନେଇବି। ଯେଉଁମାନଙ୍କୁ ଶିମ୍ବ ଖାଇବା ପାଇଁ ପସନ୍ଦ ନାହିଁ, ଶିମ୍ବକୁ ଥରେ ଏମିତି ବନାନ୍ତୁ, ସେମାନେ ବି ମାଗି ମାଗି ଖାଇବେ। ଶିମ୍ବର ଏହି ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ଆପଣ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଶିମ୍ବର ଏହି ରେସିପି ପାଇଁ ମୁଁ ଏଠି କିଛି ଶିମ୍ବ ନେଇଛି। ଶିମ୍ବର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଶିମ୍ବକୁ କାଟିବା। ପ୍ରଥମେ ଆମେ ଶିମ୍ବର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଶିମ୍ବର ଏଇ ସାଇଡ଼୍ରେ ଯେଉଁ ଶିର ଅଛି, ତାକୁ ଏମିତି କାଢ଼ିଦେବେ। ଏମିତି ଭାବେ ଆମେ ସବୁ ଶିମ୍ବକୁ କାଟିକି ନେଇଯିବା। ଶିମ୍ବକୁ କାଟିଲା ପରେ ଶିମ୍ବର ଏମିତି ସାଇଡ଼୍ରେ ଟିକେ କଟ୍ ମାର୍କ ଲଗାଇଦେବେ। ତାପରେ ଶିମ୍ବକୁ ଏମିତି ଖୋଲିକି ଟିକେ ଦେଖିନେବେ। ବେଳେବେଳେ ଶିମ୍ବ ଭିତରେ ଛୋଟ ଛୋଟ ପୋକ ଥାଏ। ମୁଁ ଏଠି ଶିମ୍ବକୁ କାଟିକି ଭଲସେ ଧୋଇକି ନେଇଯାଇଛି। ମୁଁ ଏଠି କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ସବୁକୁ ଭଲସେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଶିମ୍ବକୁ ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରି କଭର୍ କରି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଶିମ୍ବ 70ରୁ 80% ପର୍ଯ୍ୟନ୍ତ ସିଝିଯିବ। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଶିମ୍ବ ଏଠି 80% ପର୍ଯ୍ୟନ୍ତ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ଶିମ୍ବକୁ ପାଣିରୁ ଛାଣିକି ଗୋଟେ ବଡ଼ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ଶିମ୍ବକୁ ଟିକେ ଥଣ୍ଡା ହେବାକୁ ଦେବା ଆଉ ଯେଉଁ ପାଣିରେ ଆମେ ଶିମ୍ବକୁ ସିଝେଇଥିଲେ, ଆପଣ ଆକୁ କୌଣସି ଡାଲମା କି ତରକାରୀରେ ଦେଇଦେବେ। ଶିମ୍ବ ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। ତାପରେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ପକାଉଛି। ଗୁଣ୍ଡ ମସଲାରେ ମୁଁ ଏଠି 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଉ ଅଧା ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ପକାଇଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଶିମ୍ବକୁ ସିଝେଇଲା ବେଳେ ସେଥିରେ ଲୁଣ ପକାଇଥିଲେ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ନେଇପାରିବେ। ସବୁକୁ ଭଲସେ ମିକ୍ସ କଲା ପରେ ମୁଁ ଏଥିରେ 4ରୁ 5 ଛୋଟ ଚାମଚ ଚାଉଳ ଗୁଣ୍ଡ ଦେଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଏ ଟିକେ ଡ୍ରାଏ ଲାଗୁଥିବ, ତାହେଲେ ଆପଣ ଏଥିରେ 1ରୁ 2 ଛୋଟ ଚାମଚ ପାଣି ଦେଇପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁକୁ ଭଲସେ ମିକ୍ସ କରିଦେଇଛି। ଆପଣ ଏଥିରେ ଅଧିକ ଚାଉଳ ଗୁଣ୍ଡ ଦେବେନି। ଚାଲନ୍ତୁ, ଏବେ ଆମେ ଏଇ ଶିମ୍ବକୁ ଭାଜିବା। ଶିମ୍ବକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଏମିତି ଗୋଟେ ଗୋଟେ କରି ଶିମ୍ବକୁ ଦେଇଦେବା। ପ୍ୟାନ୍ ଜାଗାରେ ଆପଣ ତାୱା ନେଇପାରିବେ। ଆପଣଙ୍କ ପ୍ୟାନ୍ରେ ଯେତିକିଟା ଶିମ୍ବ ଜାଗା ହେବ, ସେତିକିଟା ଶିମ୍ବ ଦେବେ। ଶିମ୍ବର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଏଠି କ୍ରିସ୍ପି ହେଇ ଆଉ ଖଇରିଆ ହେଇ ଭାଜି ହେଇଯିବ। 2ରୁ 3 ମିନିଟ୍ ପରେ ମୁଁ ଏଠି ଲେଉଟେଇ ଦେଉଛି। ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଟିକେ କ୍ରିସ୍ପି ହେଇ ଭାଜି ହେଇଯାଇଛି। ଲେଉଟାଇଲା ପରେ ଆର ପଟ ସାଇଡ଼କୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆର ପଟ ସାଇଡ଼୍ ବି ଟିକେ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଏଠି ଶିମ୍ବର ଦୁଇ ପଟ ସାଇଡ଼୍ ଟିକେ କ୍ରିସ୍ପି ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ଶିମ୍ବକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ଶିମ୍ବକୁ ବି ଭାଜିକି ନେଇଯିବା। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.